Welcome friend, ଆଜିର ଏ ନୂଆ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍କୁ ବ୍ୟବହାର କରି ଅନଲାଇନରେ ସମ୍ବଲପୁର ୟୁନିଭର୍ସିଟିର ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ରେ କିପରି ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ଆମେ ଏ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କ୍ଲିଅରଲି ବୁଝେଇଛୁ। ଯଦି ଆପଣ ଭିଡ଼ିଓକୁ ଅଧାରେ ଛାଡ଼ୁଛନ୍ତି ବା ସ୍କିପ୍ କରୁଛନ୍ତି, ଆପଣ ହଇରାଣରେ ପଡ଼ିପାରନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଜ କମ୍ପ୍ୟୁଟରର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜରକୁ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ସମ୍ବଲପୁର ୟୁନିଭର୍ସିଟି ପ୍ରାଇଭେଟ୍ ସେଲ୍। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ PEC। ଦେଖନ୍ତୁ, PEC ବା ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ର ଇଣ୍ଟରଫେସ୍ଟି କିପରି ରହିବ। ଦେନ୍ ଏଠାରେ କ୍ଲିକ୍ here two sign ଅପ୍ରେ click କରିଦିଅନ୍ତୁ ଓ ଏଠାରେ ଆପଣଙ୍କର ସିଲେକ୍ଟ କୋର୍ସରେ କ୍ଲିକ୍ କରି ଆପଣ ୟୁଜିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ନା ପିଜିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିଦିଅନ୍ତୁ। ଆମେ ପିଜିରେ କରିବୁ, ସେଥିପାଇଁ ପିଜି କ୍ଲିକ୍ କରିଦେଲୁ। ଦେନ୍ ଏଠାରେ ଆପଣ କେଉଁ ସବଜେକ୍ଟରେ ଆପଣ ପିଜି କରିବେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆମେ ଏକ୍ଜାମ୍ପଲ୍ ପାଇଁ MA in education click କରିଦେଲୁ। ଦେନ୍ ଆପଣ ଆପଣଙ୍କର ଏଠାରେ ଫାର୍ଷ୍ଟ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଯଦି ଆପଣଙ୍କ ମିଡ଼ିଲ୍ ନେମ୍ ଅଛି ଦିଅନ୍ତୁ, ଦେନ୍ ନହେଲେ ଲାଷ୍ଟ ନେମ୍ ଟିକେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଆପଣଙ୍କର ରେଜିଷ୍ଟର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେଜିଷ୍ଟର ଫୋନ୍ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ୟୁନିକ୍ ପାସୱାର୍ଡ଼ଟିକୁ କ୍ରିଏଟ୍ କରନ୍ତୁ। ଦେନ୍ ଆପଣ କ୍ରିଏଟ୍ କରିଥିବା ୟୁନିକ୍ ପାସୱାର୍ଡ଼ଟିକୁ ଏଠାରେ ଆଉ ଥରେ ରିଟାଇପ୍ କରିଦିଅନ୍ତୁ। ଦେନ୍ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଦେଖି ନିର୍ଭୁଲ ଭାବେ ଟାଇପ୍ କରିଦିଅନ୍ତୁ। ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ରେଜିଷ୍ଟ୍ରେସନଟି ହେଇଯାଇଛି ଓ ଏଠାରେ ରେଜିଷ୍ଟ୍ରେସନ ନମ୍ବରଟି ଆସିଯାଇଛି। ଦେନ୍ ଆପଣ ଚାହିଁବେ ଯଦି ଏହାକୁ ସ୍କ୍ରିନସଟ୍ ନେଇ ରଖିପାରିବେ, ଦେନ୍ ନହେଲେ ରେଜିଷ୍ଟ୍ରେସନ ଆଇଡ଼ିଟିକୁ କପି କରିଦିଅନ୍ତୁ ଓ ଏଠାରେ ଲଗ୍ଇନ୍ ଓ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ନିଜର ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ ଓ ରେଜିଷ୍ଟର ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ। ଆଉ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ସେମିଷ୍ଟରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମଟି ପଳାଇ ଆସିବ। ପର୍ସନାଲ୍ ଇନଫର୍ମେସନ୍ ଫାର୍ଷ୍ଟ ପେଜ୍ଟି ରହିବ। ଦେନ୍ ଏଠାରେ ଆପଣଙ୍କର କାଷ୍ଟଟିକୁ ଟାଇପ୍ କରିଦିଅନ୍ତୁ, ଜେନେରାଲ୍ ନା OBC ନା SC ST। ଦେନ୍ ଏଠାରେ ଆପଣଙ୍କ ପାସ୍ ଫଟୋଟିକୁ ଟାଇପ୍ କରିଦିଅନ୍ତୁ। ଏହା କମ୍ପ୍ରେସ୍ କରିକି ଆପଣ ରଖିଥିବେ। ଦେନ୍ କମ୍ପ୍ରେସ୍ ହେଇଥିବା ସିଗ୍ନେଚର୍ଟିକୁ ଟାଇପ୍ ଆଟାଚ୍ କରିଦିଅନ୍ତୁ। ଦେନ୍ ଏଠାରେ ମ୍ୟାରିଡ଼୍ ନା ଅନମ୍ୟାରିଡ଼୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ କେଉଁ ସେମିଷ୍ଟରରେ ଆପଣ ଆଡ଼ମିସନ୍ କରିବେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଟା ମୁଁ ଫାର୍ଷ୍ଟ ସେମିଷ୍ଟର କ୍ଲିକ୍ କରିଦେଉଛି। ଦେନ୍ ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିଦିଅନ୍ତୁ, ମେଲ୍ ନା ଫିମେଲ୍। ଦେନ୍ ଏଠାରେ ଆପଣଙ୍କ ବ୍ଲଡ଼ ଗ୍ରୁପକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ନ୍ୟାସନାଲିଟିକୁ ସିଲେକ୍ଟ କରିଦିଅନ୍ତୁ, ଯାହାକି ଇଣ୍ଡିଆନ୍ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ରିଲିଜିଅନ୍କୁ କ୍ଲିକ୍ କରି ଟାଇପ୍ କରିଦିଅନ୍ତୁ, ଆପଣ ହିନ୍ଦୁ ନା ଶିଖ ନା ଖ୍ରୀଷ୍ଟିଆନ ନା କ'ଣ। ଦେନ୍ ଆମେ ଏଠାରେ ହିନ୍ଦୁଜିମ୍ ଟାଇପ୍ କରିଦେଉଛୁ। ଏଠାରେ ଆପଣଙ୍କ ମଦର ଟଙ୍ଗଟିକୁ ଟାଇପ୍ କରିଦିଅନ୍ତୁ, ଯାହାକି ଆମର ଓଡ଼ିଆ, ସେଥିପାଇଁ ଆମେ ଏଠାରେ ଓଡ଼ିଆ ଟାଇପ୍ କରିଦେବା। ଦେନ୍ ଏଠାରେ ଆପଣ ଏଠି ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରନ୍ତୁ, ଯାହାକି ଆପଣ ପୂର୍ବରୁ ପାସ୍ ଆଉଟ୍ ହେଇଥିବା ୟୁନିଭର୍ସିଟିରେ ର ସାର୍ଟିଫିକେଟ୍ ଉପରେ ଲେଖାଥିବ। ଦେନ୍ ଏଠାରେ ଆପଣଙ୍କ ବାପାଙ୍କ ନାଁଟି ଟାଇପ୍ କରିଦିଅନ୍ତୁ।
ଦେନ୍ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ମଦର୍ସ ନେମ୍ରେ ମାଆଙ୍କ ନାଁଟି ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ବାପାଙ୍କ ଅକୁପେସନ୍ ଓ ମାଆଙ୍କ ଅକୁପେସନ୍ଟିକୁ ଚୁଜ୍ କରିଦିଅନ୍ତୁ। ବାପା କ'ଣ କରନ୍ତି, ଯେପରି ଫାର୍ମିଂ କରନ୍ତି ନା ଜବ୍ କରନ୍ତି ନା କ'ଣ କରନ୍ତି, ସେଟା ଟାଇପ୍ କରିଦିଅନ୍ତୁ। ଦେନ୍ ମଦରଙ୍କ ଅକୁପେସନ୍ କ୍ଲିକ୍ କରିଦିଅନ୍ତୁ। ମା' କ'ଣ କରନ୍ତି, ହାଉସ୍ ୱାଇଫ୍ ନା ଗଭର୍ଣ୍ଣମେଣ୍ଟ ଜବ୍ ନା କ'ଣ। ଦେନ୍ ଏଠାରେ ଫାଦରଙ୍କ ଅକୁପେସନ୍ ଟାଇପ୍ କରିଦେବୁ ଆମେ। ଦେନ୍ ଏଠାରେ ମଦରଙ୍କ ଅକୁପେସନ୍ ଟାଇପ୍ କରିଦେବା। ଦେନ୍ ଆପଣଙ୍କ ଯଦି ବାପା ମା' ନାହାନ୍ତି, ଦେନ୍ ଆପଣ ଏଠାରେ କ୍ଲିକ୍ ନ କରି ଗାର୍ଡ଼ିଆନ୍ ନେମ୍ ଏଠାରେ ତଳେ ସିଲେକ୍ଟ କରିପାରିବେ। ଦେନ୍ ଏଠାରେ ତଳେ କ୍ଲିକ୍ କରିଦିଅନ୍ତୁ, "Click here to pay application fee." Then ଏହା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେବ। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ୟୁନିଭର୍ସିଟିର ନାଁଟି ଟାଇପ୍ କରିଦିଅନ୍ତୁ, ଯେପରିକି ପ୍ରାଇଭେଟ୍ ସେଲ୍ ସମ୍ବଲପୁର ୟୁନିଭର୍ସିଟି। ଦେଖନ୍ତୁ, ଏଠାରେ ନୀଳ କଲର୍ ହାଇଲାଇଟ୍ ହେଇକି ଅଛି। ଦେନ୍ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ପେମେଣ୍ଟ କ୍ୟାଟେଗୋରୀ ଚୁଜ୍ କରନ୍ତୁ, PG ନା UG। ଆମେ PGରେ ସିଲେକ୍ଟ କରିଦେବା। ଦେନ୍ ଏଠାରେ ଆପଣଙ୍କ କ୍ୟାଣ୍ଡିଡେଟ୍ ନାଁ ବା ଆପଣଙ୍କ ନାଁଟି ଟାଇପ୍ କରିଦିଅନ୍ତୁ, ଯିଏ ଆଡ଼ମିସନ୍ କରୁଛନ୍ତି। ଦେନ୍ ତାଙ୍କ ବାପା ନାଁଟି ଟାଇପ୍ କରିଦିଅନ୍ତୁ ତଳେ। ଦେନ୍ ତଳେ ଫୁଲ୍ ଆଡ୍ରେସଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଡିଷ୍ଟ୍ରିକ୍ଟଟିକୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଷ୍ଟେଟ୍ଟିକୁ ଟାଇପ୍ କରିଦିଅନ୍ତୁ। ଏଠାରେ ପିନ୍କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ ଆପଣଙ୍କ ଏରିଆର। ଦେନ୍ ଏଠାରେ ସବଜେକ୍ଟ ଆପ୍ଲାଏଡ଼୍ରେ କ୍ଲିକ୍ କରି କେଉଁ ସବଜେକ୍ଟ ଆପଣ MA କରିବେ, ଦେନ୍ କ୍ଲିକ୍ କରନ୍ତୁ। ଆଉ କେଉଁ ସେମିଷ୍ଟାରରେ କ୍ଲିକ୍ କରିବେ, ସେ ସେମିଷ୍ଟାର ୟୁଜ୍ କରନ୍ତୁ। ଦେନ୍ ଆପଣ ଜେନେରାଲ ନା SC ST, ଏଠାରେ କ୍ଲିକ୍ କରିକି କ୍ଲିକ୍ କରିଦିଅନ୍ତୁ ଓ କଷ୍ଟ ରେଜିଷ୍ଟ୍ରେସନ୍ ଫିରେ 250 ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଜେନେରାଲ, ଦେନ୍ 4500 ଟଙ୍କା ପଡ଼ିବ। ଦେନ୍ ଯଦି SC ST, 3500 ପଡ଼ିବ। ଦେନ୍ ଏଠାରେ ଆପଣଙ୍କ ନାଁଟି ଆଉ ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ, ସିଲେକ୍ଟ କରି ଚୁଜ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ, ଯାହାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଟାଇପ୍ କରି ରେଜିଷ୍ଟ୍ରେସନ୍ କରିଥିଲେ। ଦେନ୍ ସେଇ ଇମେଲ୍ ଆଇଡ଼ିଟିକୁ ମଧ୍ୟ ଆଉ ଥରେ ଟାଇପ୍ କରିଦିଅନ୍ତୁ। ଆଉ ଥରେ ଭେରିଫାଏ କରିଦିଅନ୍ତୁ, ସବୁ ଡିଟେଲ୍ସ ଠିକ୍ ଅଛି ନା ଭୁଲ ଅଛି। ଦେନ୍ ଯଦି ଠିକ୍ ଅଛି, ଆଉ ଏଡ଼ିଟ୍ କରିବା ଦରକାର ନାହିଁ। ତଳକୁ ଆସନ୍ତୁ। ଦେନ୍ ଏଠାରେ "I have read and agree" tick କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ ଓ ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆଉ ଥରେ କନଫର୍ମେସନ୍ ପାଇଁ ଆସିବ। ଦେନ୍ ଯଦି ଆପଣ କିଛି ଭୁଲ ଅଛି, ବ୍ୟାକ୍ କରି ଏଡ଼ିଟ୍ କରିପାରିବେ। ଦେନ୍ ନହେଲେ ଯଦି ସବୁ ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ କ୍ଲିକ୍ କରିପାରିବେ। ଦେନ୍ ଆମର ସବୁ ଠିକ୍ ଅଛି, ଆମେ ନେକ୍ସଟ କ୍ଲିକ୍ କରିଦେବା। ଦେନ୍ ଏଠାରେ ପେମେଣ୍ଟ ଗେଟୱେ ଆସିବ। ଦେନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଅଦର ବ୍ୟାଙ୍କ। ଦେନ୍ ଏଠାରେ UPI ମଧ୍ୟ ଅଛି, ବଟ୍ UPI ଏଠାରେ ଆଭେଲେବୁଲ୍ ନାହିଁ କିଛିଟା ମେଣ୍ଟେନାନ୍ସ କାମ ପାଇଁ।
ଦେନ୍ ସେ ରୂପେ ଡେବିଟ୍ କାର୍ଡ଼ ମଧ୍ୟ ଅଛି। ଦେନ୍ ସେଟା ବି ମଧ୍ୟ କିଛି କାରଣବଶତଃ ଏଠାରେ ଆଭେଲେବୁଲ୍ ନାହିଁ, ପ୍ରୋବ୍ଲେମ୍ ଅଛି। ଦେନ୍ ଆମେ ନେଟ୍ ବ୍ୟାଙ୍କିଂ ଥ୍ରୁ ପେ କରିବା। ଦେନ୍ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ବ୍ୟାଙ୍କ ଚାର୍ଜେସ୍ 11 ଟଙ୍କା ଏକ୍ସଟ୍ରା ପଡ଼ିବ ଆପଣଙ୍କୁ। ଏଠାରେ କ୍ଲିକ୍ କରିଦିଅନ୍ତୁ ଓ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜର୍ ID ଓ ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପେମେଣ୍ଟ ଇଣ୍ଟରଫେସ୍କୁ ଆମକୁ ନେଇ ଆସିଛି। ଦେନ୍ ଏଠାରେ କନଫର୍ମ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଦେନ୍ ଏଠାରେ ଦେଖନ୍ତୁ, 4761 ଟଙ୍କା ଇନକ୍ଲୁଡ଼ିଂ ଟ୍ୟାକ୍ସ ପଡ଼ିଛି। ଦେନ୍ ଏଠାରେ ଆପଣଙ୍କ OTPକୁ ଟାଇପ୍ କରିଦିଅନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଯାଇଥିବ। ଦେନ୍ ଆମେ ଏଠାରେ ଟାଇପ୍ କରିଦେବା। ଦେନ୍ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ଏହା କିଛି ସମୟ ପ୍ରୋସେସିଂ ହେବ, ପେଜ୍ଟିକୁ କାଟନ୍ତୁ ନାହିଁ। ଦେନ୍ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଏଠାରେ SBI receipt ଆସିଯାଇଛି। ଦେନ୍ ଏଠାକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏହା ପଛେ ଦରକାର ପଡ଼ିବ, ଦେନ୍ ଅପଲୋଡ଼ କରିବାକୁ ପଡ଼ିବ ଏହା। ଦେନ୍ ଏଠାରେ ପ୍ରିଣ୍ଟ କରି ଏହାକୁ ସେଭ୍ କରି ରଖିଦିଅନ୍ତୁ। ଯେକୌଣସି ଫୋଲ୍ଡରରେ ଏହାକୁ ସେଭ୍ କରି ରଖିଦିଅନ୍ତୁ। ଏହା କିଛି ସମୟ ପରେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଏଠାକୁ ପୁଣି ମେନ୍ ପେଜ୍କୁ ପଳେଇ ଆସନ୍ତୁ। ଦେନ୍ ଏଠାରେ ଆମାଉଣ୍ଟ ଟାଇପ୍ କରିଦିଅନ୍ତୁ, ଆପଣଙ୍କ କେତେ ପେମେଣ୍ଟ କଲେ। ଦେନ୍ ଆମେ 4500 ଥିଲା, ତାପରେ ରେଜିଷ୍ଟ୍ରେସନ୍ ଫିସ୍ 250 ଟଙ୍କା, ଇନକ୍ଲୁଡ଼ିଂ 4750 ଆମେ ପେ କଲୁ। ଏଠାରୁ ଆଉ ଥରେ କନଫର୍ମ କରିଦିଅନ୍ତୁ, ବ୍ୟାଙ୍କର ରିସିପ୍ଟ ନମ୍ବରଟିକୁ କପି କରିଦିଅନ୍ତୁ। ଆପଣ କେବେ ପେମେଣ୍ଟ କଲେ ଏହାର ଡେଟ୍ ଚୁଜ୍ କରିଦିଅନ୍ତୁ ଆଉ ରେଫରେନ୍ସ ନମ୍ବରକୁ କପି କରିଥାଉ ପେଷ୍ଟ କରିଦିଅନ୍ତୁ। ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ସେଭ୍ କରିଥିବା PDF ଫାଇଲ୍ଟିକୁ ଡେସ୍କଟପ୍ରେ ସିଲେକ୍ଟ କରିଦେଇ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଫାଇଲ୍ଟି ଆଟାଚ୍ ହେଇଯାଇଛି। ଦେନ୍ ଏଠାରେ ହୋମ୍ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ କରିଦିଅନ୍ତୁ। ଦେନ୍ ସବୁ ଫିଲ୍ କରିସାରିଲା ପରେ ଆଉ ଥରେ ଭେରିଫାଏ କରିଦିଅନ୍ତୁ। ଯଦି ଆପଣ ହୋମ୍ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ଠିକ୍ ଅଛି, ଏଠାରେ ଟିକ୍ କରିଦେଇ ସେଭ୍ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେକେଣ୍ଡ ପେଜ୍ଟି ଖୋଲି ଅଛି ଏଜୁକେସନାଲ୍ ଡିଟେଲ୍ସର। ଦେନ୍ ଏଠାରେ ଆପଣଙ୍କର ସବୁ ଏଜୁକେସନାଲ୍ ଡିଟେଲ୍ସକୁ ଟାଇପ୍ କରିଦିଅନ୍ତୁ। ଦେନ୍ କେତେ ମାର୍କ ଥିଲେ, ଟୋଟାଲ୍ ମାର୍କ କେତେ, ଦେନ୍ ପରସେଣ୍ଟେଜ୍ କେତେ, କେଉଁ ୟୁନିଭର୍ସିଟିରୁ ପାସ୍ ବା କଲେଜରୁ ପାସ୍ କରିଛନ୍ତି, ଦେନ୍ କେଉଁ ସ୍କୁଲରେ ଆପଣ ପଢ଼ୁଥିଲେ ଟାଇପ୍ କରିଦେଇ ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, 3 ନମ୍ବର ଅପସନ୍ ପଳେଇ ଆସିବ। ଦେନ୍ ଏଠାରେ ଫାର୍ଷ୍ଟ ଚଏସ୍ କ୍ଲିକ୍ କରନ୍ତୁ, ଆପଣଙ୍କ ନିୟରେଷ୍ଟ କଲେଜ ଯେଉଁଟା ସେଠି ଆପଣଙ୍କ ସେଣ୍ଟର, ଏକ୍ଜାମ୍ ସେଣ୍ଟର ପଡ଼ିବ। ଦେନ୍ ଏଠାରେ ସେକେଣ୍ଡ ଚଏସ୍ ସିଲେକ୍ଟ କରିଦିଅନ୍ତୁ, ଯାହାକି ଆପଣ ଯଦି ଫାର୍ଷ୍ଟ ଅପସନ୍ରେ ପାଇବେନି, ଦେନ୍ ସେକେଣ୍ଡ ଅପସନ୍ରେ ପାଇବେ। ଦେନ୍ ଥାର୍ଡ଼ ଅପସନ୍ ବି ସିଲେକ୍ଟ କରିଦିଅନ୍ତୁ ଗୋଟେ କଲେଜ। ଆମ ନିୟରେଷ୍ଟ ଆମେ 3ଟି କଲେଜ ସିଲେକ୍ଟ କରିଦେବୁ। ଦେନ୍ ଏଠାରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ସ୍କାନ୍ କରି। ଦେନ୍ ଏଠାରେ ଆପଣ କେଉଁ କେଉଁ ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବେ, ଏଠାରେ ଟିକ୍ କରିଦିଅନ୍ତୁ। ଯେହେତୁ ଆମେ ଜେନେରାଲ, ସେଥିପାଇଁ ଆମେ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରୁନାହୁଁ, କାରଣ ଜେନେରାଲ ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନଥାଏ। ଦେନ୍ ଆପଣ ଯଦି SC ST, ତେବେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଟିକ୍ କରି ଅପଲୋଡ଼ କରିବେ। ଏଠାରେ ସବୁ ଟିକ୍ କରିଦିଅନ୍ତୁ, ସେଭ୍ ଓ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କ ସବୁ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ, ଯାହାକି ଆପଣ କମ୍ପ୍ରେସ୍ କରି ଆପଣଙ୍କ ଡେସ୍କଟପ୍ରେ ରଖିଦିଅନ୍ତୁ। ସବୁ ଫାଇଲ୍ ସାଇଜ୍ 200 କେବିରୁ ଅଧିକା ହେବା କଥା ନୁହେଁ। ଦେନ୍ ଏହା 200 କେବିରୁ ତଳକୁ ରହିବ, ଦେନ୍ ନହେଲେ ଏହା ଅପଲୋଡ଼ ହେବ ନାହିଁ। ଦେନ୍ ଆପଣ ଆଗରୁ ଏସବୁ ଫାଇଲ୍କୁ କମ୍ପ୍ରେସ୍ କରି 200 କେବିରୁ ତଳକୁ କରି ସେଭ୍ କରି ରଖିଥାନ୍ତୁ, ଏବେ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ଦେନ୍ ଏଠାରେ ଚୁଜ୍ କରି ସିଲେକ୍ଟ କରିଦିଅନ୍ତୁ ସବୁ ଡକୁମେଣ୍ଟ ଗୁଡ଼ିକ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସିଲେକ୍ଟ କରି ଚୁଜ୍ କରିଦେଉଛି। ଦେନ୍ ଏଠାରେ +2 ସାର୍ଟିଫିକେଟ୍ଟି ଚୁଜ୍ କରିଦେଲା ପରେ +2ର ମାର୍କସିଟ୍ଟି ଚୁଜ୍ କରିଦେବା। ଦେନ୍ ତାପରେ +3ର ସାର୍ଟିଫିକେଟ୍ଟିକୁ ଚୁଜ୍ କରିଦିଅନ୍ତୁ।
ଦେନ୍ ତାପରେ ପ୍ଲସ୍ ଥ୍ରୀର ମାର୍କସିଟ୍ଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଆଉ ଥରେ ଭେରିଫାଏ କରିଦିଅନ୍ତୁ ସକ୍ସେସଫୁଲି ସବୁ ଡକୁମେଣ୍ଟ ଅପଲୋଡ଼ ହେଇଛି ନା ନାହିଁ। ଦେନ୍ ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ ପଳେଇ ଆସି ରିଭ୍ୟୁ ଷ୍ଟେଜ୍ ପଳେଇ ଆସିବ। ଦେନ୍ ଏଠାରେ ଟୋଟାଲ୍ ଆପଣଙ୍କ ଯାହା ଯାହା ଅପଲୋଡ଼ କରିଛନ୍ତି, ଯାହା ଯାହା ଫିଲ୍ଅପ୍ କରିଛନ୍ତି, ସବୁ ଡକୁମେଣ୍ଟ ଓ ଡିଟେଲ୍ସ ଏଠାରେ ରିଭ୍ୟୁ ପାଇଁ ଆସିବ। ଏହା ଗୋଟି ଗୋଟି କରି କ୍ଲିଅରଲି ଏହାକୁ ପଢ଼ି ଦିଅନ୍ତୁ ଓ ଭେରିଫାଏ କରିଦିଅନ୍ତୁ। ଯଦି ଚାହିଁବେ, ଆପଣ ଆଉ ଥରେ ଏଠାରେ ଏଡ଼ିଟ୍ରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଦେନ୍ ଆମର କିଛି ଏଠାରେ ଏଡ଼ିଟ୍ କରିବାର ନାହିଁ, ତ ଆମେ କ୍ଲିଅରଲି ଏଟା କଲୁ। ରିଡ଼୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଯଦି ଏଡ଼ିଟ୍ କରିବାକୁ ଚାହାନ୍ତି, ଏଡ଼ିଟ୍ ଆପ୍ଲିକେସନ୍ କ୍ଲିକ୍ କରିପାରିବେ। ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ ଯଦି ଆପଣ ଏଡ଼ିଟ୍ କରିବାର ନାହିଁ। ଦେନ୍ ଏଠାରେ ଗୋଟେ ପପଅପ୍ ଆସିବ। ଦେନ୍ ଏଠାରେ କନଫର୍ମ କ୍ଲିକ୍ କରିଦିଅନ୍ତୁ। କନଫର୍ମ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଏଠାରେ ପ୍ରିଣ୍ଟ ଆପ୍ଲିକେସନ୍ରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କରିଦିଅନ୍ତୁ, ଯାହାକି ଆପଣଙ୍କ ନିୟରେଷ୍ଟ କଲେଜ ଯେଉଁଠି ଫାଷ୍ଟ ସେଣ୍ଟର କ୍ଲିକ୍ କରିଛନ୍ତି, ସେଠାରେ ଯାଇକି ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ସେଠାରେ ବି ଦାଖଲ କରିନପାରନ୍ତି, ଆପଣ ସବୁ ଡକୁମେଣ୍ଟ ସହ ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ ବାଲା ଯାହା ଯାହା ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ସେସବୁ ଡକୁମେଣ୍ଟକୁ ଷ୍ଟେପଲିଂ କରି ୟୁନିଭର୍ସିଟିକୁ ଯାଇ ୟୁନିଭର୍ସିଟିର ପ୍ରାଇଭେଟ୍ ସେଲ୍ରେ ଦାଖଲ କରିବାକୁ ପଡ଼ିବ। ତାର ଗୋଟେ ଡେଟ୍ ଥିବ ସେଠାରେ, ୱେବସାଇଟ୍ରେ ଡେଟ୍ ଅଛି ୟୁନିଭର୍ସିଟିର। ଦେନ୍ ସେ ଡେଟ୍ ଭିତରେ ଆପଣଙ୍କୁ ସବୁ ଡକୁମେଣ୍ଟ ଧରି ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠାରେ ଏକନଲେଜମେଣ୍ଟ କାର୍ଡ଼ ବି ପଳେଇ ଆସିଛି। ଦେନ୍ ଏଠାକୁ ଆପଣ ସେଭ୍ କରି ରଖିଦିଅନ୍ତୁ। ଏହା ପଛେ କାମ ଦେବ ଯେତେବେଳେ ଆପଣ ସେମିଷ୍ଟାର ଏକ୍ଜାମ୍ ପଡ଼ିବ। ଦେନ୍ ଏଠାରେ ଆପଣ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ କ୍ଲିକ୍ କରିପାରିବେ। ଏବେ ଆଡ଼ମିଟ୍ କାର୍ଡ଼ ଆସିନାହିଁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଓ ଯଦି କ'ଣ ପ୍ରୋବ୍ଲେମ୍ ଅଛି, ତଳେ କମେଣ୍ଟ କରିଦିଅନ୍ତୁ। ଆମେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।